ହ୍ୟାଲୋ ଏଭ୍ରିୱାନ୍, କମ୍ପ୍ୟୁଟରର ମକ୍ 3 ଡିସ୍କସନ୍ କରିବା। ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା କେଉଁମାନେ 25 ଟୁ 25 ରଖିପାରୁଛନ୍ତି, because ଆମେ ଅଲମୋଷ୍ଟ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିସାରିଛନ୍ତି, କନସେପ୍ଟ କ୍ଲାସ୍ ମଧ୍ୟ ସାରିଛନ୍ତି। ତ ଆପଣ ଯଦି 25ରୁ 25 ରଖିପାରୁଛନ୍ତି, ଦେନ୍ ଆପଣଙ୍କର ସ୍କୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଅନ୍ୟମାନେ ଯାହା ବି ଆପଣଙ୍କର ଆଉଟ୍ ଅଫ୍ 25 ଆସୁଛି, କମେଣ୍ଟ ସେକ୍ସନରେ ସ୍କୋର ଜଣାନ୍ତୁ। ଠିକ୍ ଅଛି। ବଟ୍ ଯେଉଁମାନେ ବି 25ରୁ 25 ରଖିପାରୁଛନ୍ତି, ତ ସେମାନଙ୍କର ପଢ଼ାପଢ଼ି, ସେମାନଙ୍କର ଯେଉଁ ଆପ୍ରୋଚ୍ ଭଲ ଅଛି ଅନ୍ୟମାନଙ୍କ ଅପେକ୍ଷା, ଆମେ ଏଇଠି ଗୋଟେ କ୍ୟାଟେଗୋରାଇଜ କରିପାରିବା। ଠିକ୍ ଅଛି, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1। ସିରିୟସଲି ପ୍ରତ୍ୟେକ କ୍ୱେଶ୍ଚିନ୍କୁ ପଢ଼ିବା, ଦେନ୍ ଏହାର ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। If your computer keeps rebooting itself, then it is likely that computer କ'ଣ ହେଉଛି? ରିବୁଟିଂ ହେଉଛି ଅଟୋମେଟିକ୍। ଓକେ, it means କମ୍ପ୍ୟୁଟରରେ କ'ଣ ଅଛି? Which option ହେଇଯିବ right answer? It means computer has a virus. କମ୍ପ୍ୟୁଟରରେ କ'ଣ ହେଇଯାଇଛି? କମ୍ପ୍ୟୁଟର ଭାଇରସ ହେଇଯାଇଛି। କମ୍ପ୍ୟୁଟର ଭାଇରସ ହେବା ଯୋଗୁଁ ଅଟୋମେଟିକ୍ କମ୍ପ୍ୟୁଟର ରିବୁଟ୍ ହେଉଛି। ଏଇଠି ଯଦି କ୍ୱେଶ୍ଚିନ୍ସ ମୁଁ ପଚାରିବି ଆପଣଙ୍କୁ, ବୁଟିଂ କ'ଣ? What is booting? Booting ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି cold booting, warm booting. Cold booting ହେଉଛି କମ୍ପ୍ୟୁଟର ଷ୍ଟାର୍ଟ ହେବ, କୋଲ୍ଡ ବୁଟିଂ। କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପରେ ପୁଣି ଯଦି ଆପଣ ରିଷ୍ଟାର୍ଟ କରୁଛନ୍ତି, that is ହେଉଛି warm booting. It means booting ହେଉଛି କମ୍ପ୍ୟୁଟରର ଷ୍ଟାର୍ଟିଂ ପ୍ରୋସେସକୁ ବୁଟିଂ କୁହାଯାଏ। Got my point? And ଏହି ବୁଟିଂ କେତେବେଳେ ହେବ? କମ୍ପ୍ୟୁଟରକୁ ଯେତେବେଳେ ଅନ୍ କରୁଛନ୍ତି, କମ୍ପ୍ୟୁଟରର ମେମୋରି ଥାଏ। କମ୍ପ୍ୟୁଟରର ମେମୋରି କ'ଣ? That is non volatile memory, read only memory. Read only ମେମୋରିରୁ data କାହା ପାଖକୁ ଆସିବ? ଭଲାଟାଇଲ ମେମୋରି ପାଖକୁ ଆସିବ। କମ୍ପ୍ୟୁଟର ଅନ୍ ହେଲା ମିନ୍ସ, ପାୱାର କନେକ୍ଟ ହେଲା ମିନ୍ସ ରାମ୍ ଆକ୍ଟିଭ ହେବ। ରିଡ୍ ଓନ୍ଲି ମେମୋରିରୁ ଡାଟା ଆସିଯିବ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିକୁ। ଦେନ୍ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିର କାମ ହେଉଛି ସେଇ ଡାଟାଟା କ'ଣ ହେବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପାଖକୁ ଯିବ। ଦେନ୍ କମ୍ପ୍ୟୁଟରର ଷ୍ଟାର୍ଟିଂ ପ୍ରୋସେସଟା ଆରମ୍ଭ ହେବ। ଯେତେବେଳେ ପାୱାର କନେକ୍ଟ ହେବ, ରାମ୍ରୁ ଡାଟା, ସରି, ରମ୍ରୁ ଡାଟା ରାମ୍କୁ, ରାମ୍ରୁ ସିପିୟୁକୁ। ଦେନ୍ ଆପଣଙ୍କର ହାର୍ଡ ଡ୍ରାଇଭ୍ ଥିବ, ସେଇ ହାର୍ଡ ଡ୍ରାଇଭ୍ର ଅପରେଟିଂ ସିଷ୍ଟମଟା ଷ୍ଟୋର ହେଇକି ଥିବ, ସେଇଟା କ'ଣ ହେବ? ପ୍ରୋସେସ୍ ହେବା ଆରମ୍ଭ କରିବ। ତ ଏଇଟା ହେଉଛି, ଏଇ ପ୍ରୋସେସଟିକୁ କୁହାଯାଏ ବୁଟିଂ। Got my point? ମନେ ରଖନ୍ତୁ, ଯେତେବେଳେ କମ୍ପ୍ୟୁଟରରେ ଭାଇରସ ଆଟାକ୍ ହେବ, କମ୍ପ୍ୟୁଟରଟି ଅଟୋମେଟିକ୍ କ'ଣ ହେବ? ଇଟସେଲ୍ଫ ରିବୁଟିଂ ହେବ। Got my point? Booting two types, cold, warm. ମନେ ରଖନ୍ତୁ, ଷ୍ଟାର୍ଟ କୋଲ୍ଡ, ରିଷ୍ଟାର୍ଟ ୱାର୍ମ। ସମସ୍ତେ ଅପସନ୍ 1 ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। A program for viewing web pages is called. Web ପେଜକୁ view କରିବା ପାଇଁ କେଉଁ ପ୍ରୋଗ୍ରାମକୁ ବ୍ୟବହାର କରାଯାଏ? ୱେବ୍ ପେଜକୁ ଭ୍ୟୁ କରିବା ପାଇଁ କେଉଁ ପ୍ରୋଗ୍ରାମକୁ ବ୍ୟବହାର କରାଯାଏ? ୱାର୍ଡ ପ୍ରୋସେସର ହେବ କି? ୱାର୍ଡ ପ୍ରୋସେସର ହେବ ନାହିଁ, because word processor use କରନ୍ତି ଟେକ୍ସଟକୁ ଏଡିଟ୍ କରିବା ପାଇଁ। ସ୍ପ୍ରେଡସିଟ୍ ମଧ୍ୟ ହେବ ନାହିଁ। କିଛି ବି କାଲକୁଲେସନକୁ ସଲ୍ଭ କରିବା କିମ୍ବା କାଲକୁଲେସନ ମେଣ୍ଟେନ୍ କରିବା ପାଇଁ ସ୍ପ୍ରେଡସିଟ୍, ଯାହାକୁ ଆମେ ଏକ୍ସେଲ କହନ୍ତି। ପ୍ରୋଟୋକଲର ମଧ୍ୟ କିଛି ଆବଶ୍ୟକତା ନାହିଁ। ପ୍ରୋଟୋକଲ ହେଉଛି ନେଟୱାର୍କ ଅର୍ କମ୍ପ୍ୟୁଟରରେ କିଛି ବି ସେଟ୍ ଅଫ୍ ଅର୍ ଇଣ୍ଟରନେଟରେ ଯଦି କଥା ହେବା, ରୁଲ୍ ଆଣ୍ଡ ରେଗୁଲେସନକୁ ପ୍ରୋଟୋକଲ କୁହାଯାଏ। ୱେବ୍ ପେଜକୁ ଭ୍ୟୁ କରିବା ପାଇଁ ଗୋଟିଏ ୱେବ୍ ବ୍ରାଉଜରକୁ ଆମେ ବ୍ୟବହାର କରନ୍ତି। ୱେବ୍ ବ୍ରାଉଜରର ଏକ୍ଜାମ୍ପଲ ଦେଇପାରିବା କି? Okay, try to give any example. Web browser, Microsoft Edge ଗୋଟିଏ ୱେବ୍ ବ୍ରାଉଜର, Google Chrome ଆପଣ ୟୁଜ୍ କରୁଛନ୍ତି ଗୋଟିଏ ୱେବ୍ ବ୍ରାଉଜର, Mozilla Firefox, Opera Mini ଆପଣ ଶୁଣିଥିବେ। ଠିକ୍ ଅଛି, ଏଇ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର। କ୍ୱେଶ୍ଚିନ୍ସ ଆସିପାରେ, ୱେବ୍ ବ୍ରାଉଜର କ'ଣ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଦ ଟର୍ମ, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, କ୍ୱେଶ୍ଚିନ୍ଟା ଏପିୟର ହୁଏ ଠିକ୍ ସେ, because ଏଇଠି କ'ଣ ହେଉଛି ନା କମ୍ପ୍ୟୁଟରର ଯୋଉ ରାମ୍ ହେଭି ହେଇଯାଉଛି ଯେତେବେଳେ କ୍ଲାସଟି ରେକର୍ଡ ହେଉଛି, ସୋ that ମାନେ ପୁରା ଏପିୟର ହେବା ପାଇଁ ଟିକେ ଟାଇମ୍ ନେଉଛି ସେ। Question number 3. The term used to describe the instructions that tell the computer what to do is, ତ ଏଇ ଟର୍ମକୁ କ'ଣ କୁହାଯିବ? Question number 3 try କରିବା। The term used to describe the instructions that tell the computer what to do is, it means what? Hardware, software, storage, input or output? ଗୋଟେ ଟର୍ମ ବ୍ୟବହାର କରାଯାଉଛି describe the instructions ଯାହା ବି ଇନଷ୍ଟ୍ରକ୍ସନ୍ସ ଦିଆଯିବ ସେଇଟା କମ୍ପ୍ୟୁଟରରେ କ'ଣ, ମାନେ ଯାହା ବି ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି କମ୍ପ୍ୟୁଟରକୁ, କମ୍ପ୍ୟୁଟରର କାହା ଦ୍ୱାରା ସେଇଟା ସମ୍ପାଦନ କରାଯାଉଛି? କମ୍ପ୍ୟୁଟରରେ ଥିବା ସଫ୍ଟୱେର ଦ୍ୱାରା ସେଇଟା ସମ୍ପାଦନ କରାଯାଉଛି। ତ ଅପସନ୍ 2 ହେଇଯିବ right answer, software. Clear? The term used to describe the instructions that tells the computer what to do is, that is your software. Option 2 is your right answer. And ଏହାର another meaning or another ଗୋଟେ statement କ'ଣ ହେଇପାରିବ software ର? Intangible part of the computer means we can see but we can't touch. But ଯେତେବେଳେ we can see as well as touch, that is your hardware. Physical component of the computer ହେଉଛି hardware. ଠିକ ଅଛି। Language of the computer or set of program କୁ ମଧ୍ୟ କ'ଣ କୁହାଯାଏ? Software କୁହାଯାଏ। Storage ଜାଣିଛନ୍ତି, storage ପାଇଁ ମେମୋରିକୁ ବ୍ୟବହାର କରନ୍ତି ଆମେ। ମେମୋରି ଗୋଟେ storage, input device, output device. Storage, input, output କୁ ପେରିଫେରାଲ୍ସ କୁହାଯାଏ। କ୍ୱେଶ୍ଚିନ୍ସ ରହୁଛି। ଇନପୁଟ ଡିଭାଇସର ଏକ୍ଜାମ୍ପଲ ମାଉସ ହେଇପାରିବ, କିବୋର୍ଡ ହେଇପାରିବ, ମାଇକ୍ରୋଫୋନ, ଏସବୁ ଗୁଡ଼ା ହେଉଛି ଇନପୁଟ ଡିଭାଇସ୍। ଆଉଟପୁଟ ଡିଭାଇସର କମ୍ପ୍ୟୁଟରର ସ୍କ୍ରିନ୍ ଆପଣଙ୍କର ଆଉଟପୁଟ ଡିଭାଇସ୍, ସ୍ପିକର ହେଇଯିବ ଆଉଟପୁଟ ଡିଭାଇସ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରିବା। Codes consisting of lines of varying width or lengths that are computer readable are known as, ଏଟାକୁ କ'ଣ କୁହାଯିବ? କୋଡ୍ କନସିଷ୍ଟିଂ ଅଫ କିଛି ଲାଇନ୍ ଥିବ ଏମିତି, ଠିକ ଅଛି, ଏମିତି ଲାଇନ୍ ଥିବ, ଆପଣ ଦେଖିଥିବେ, of varying width and length ର ସେଇ ଲାଇନଟା ଥିବ, that are computer readable, ଏଟାକୁ ରିଡ୍ କରାଯିବ। ଏଥିପାଇଁ ବାର କୋଡ୍ ରିଡରକୁ ବ୍ୟବହାର କରାଯାଏ। It means ଏଇ ସବୁ ଗୁଡାକୁ କ'ଣ କୁହାଯିବ? ବାର କୋଡ୍ କୁହାଯିବ। ଠିକ ଅଛି। A bar code is your right answer. Bar code ଜରିଆରେ, ବାର କୋଡ୍ ଅପ୍ଟିକାଲ ସ୍କାନର ଅଟେ। ବାର କୋଡ୍ ହେଉଛି ଗୋଟେ ଅପ୍ଟିକାଲ ସ୍କାନର। ମାନେ ଅପ୍ଟିକାଲର ଅର୍ଥ କ'ଣ? ଅପ୍ଟିକାଲର ଅର୍ଥ ହେଉଛି, ଅପ୍ଟିକର ଅର୍ଥ ହେଉଛି ଲାଇଟ୍। ଲାଇଟ୍ ଜରିଆରେ ଯେଉଁଟାକୁ ସ୍କାନ କରାଯାଏ ସେଟାକୁ କୁହାଯାଏ ଅପ୍ଟିକାଲ ସ୍କାନର। ତ ବାର କୋଡ୍ BCR ହେଉଛି bar code reader or recognition କୁହାଯାଏ। ସେ କ'ଣ କରିବ? ବାର କୋଡ୍କୁ ରିଡ୍ କରିବ। ଅପ୍ଟିକାଲ ସ୍କାନର ମଧ୍ୟ କୁହାଯାଏ ବାର କୋଡ୍କୁ। ଠିକ ଅଛି। So question 4, option 4 is your right answer, barcode ହେଇଯିବ। Next question number 5 try କରିବା। What type of keys are control and shift? Control and shift କେଉଁ ପ୍ରକାର କି ଅଟନ୍ତି? Control and shift କେଉଁ ପ୍ରକାର କି ଅଟନ୍ତି? Control and shift କେଉଁ ପ୍ରକାର କି ହେଇଯିବ? Modifier key. Option 3 modifier key ହୋଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖିବା, control, shift and alt also modifier key ହେଇଯିବ। Caps lock, num lock, lock ଆସିବ, that is toggle key. Caps lock, num lock କୁ କୁହାଯାଏ toggle key and control, shift, alt also modifier key. Got it? Next question number 6. In Word you can change page margin by. Word ମାନେ କ'ଣ? ଏଇଟା ମାଇକ୍ରୋସଫ୍ଟର ୱାର୍ଡ କଥା କୁହାଯାଉଛି। ମାଇକ୍ରୋସଫ୍ଟର ୱାର୍ଡ ଗୋଟିଏ କ'ଣ? Word processing software. ମତେ କୁହନ୍ତୁ, ୱାର୍ଡ ପ୍ରୋସେସିଂ ସଫ୍ଟୱେରଟା ଗୋଟିଏ ଆପ୍ଲିକେସନ ସଫ୍ଟୱେର ହବ ନା ସିଷ୍ଟମ ସଫ୍ଟୱେର ହବ? ୱାର୍ଡ ପ୍ରୋସେସିଂ ସଫ୍ଟୱେର ହେଉଛି ଗୋଟିଏ ଆପ୍ଲିକେସନ ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେର କାହାକୁ କୁହାଯାଏ? ଯାହା ୟୁଜରର ଇଣ୍ଟରେଷ୍ଟ ଅନୁସାରେ ଡେଭଲପ ହେଇଥାଏ, ସେଇଟା ହେଉଛି ଆପ୍ଲିକେସନ ସଫ୍ଟୱେର। ଦେନ୍ ସଫ୍ଟୱେରର ଆଉ ଗୋଟିଏ ପାର୍ଟ ହେଉଛି ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେର କ'ଣ? ଯେମିତି ଆପଣଙ୍କର ଅପରେଟିଂ ସିଷ୍ଟମ, ଯାହା କମ୍ପ୍ୟୁଟରକୁ ରନ୍ କରାଇବ, କମ୍ପ୍ୟୁଟରରେ ଥିବା ହାର୍ଡୱେରକୁ ମ୍ୟାନେଜ କରାଇବ, ସେଇଟା ହେଉଛି ସିଷ୍ଟମ ସଫ୍ଟୱେର। Got it? ଏହି ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। ୟୁଟିଲିଟି ସଫ୍ଟୱେରର ଏକ୍ଜାମ୍ପଲ ହେଇଯିବ ଆପଣଙ୍କର ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ହେଉଛି ଗୋଟିଏ utility software. Let's come to our point, that is, in Word you can change page margin. Page ର margin କୁ change କରିପାରିବେ। କେମିତି କରିପାରିବେ? Which option ହେଇଯିବ right answer? Question number 6. Page ର margin କୁ change କରିବା ପାଇଁ ରୁଲର ଅଛି, ଠିକ ଅଛି। ସେଇ ରୁଲର ବାଉଣ୍ଡ୍ରି କୁ ଯାଇ ଯେତେବେଳେ ଆପଣ ଡ୍ରାଗ କରିବେ, ଦେନ୍ ପେଜ ର ମାର୍ଜିନ କୁ ଚେଞ୍ଜ କରିପାରିବେ। Option 3 is your right answer. ଏଇଟା ହେଉଛି ଆପଣଙ୍କର ବ୍ଲାଙ୍କ ପେଜ, ଠିକ ଅଛି। ତ ଏଇପଟେ ଏମିତି ରୁଲର ଥିବ ଦୁଇ ସାଇଡରେ, ଠିକ ଅଛି। ଆପଣ ଏଇ ରୁଲରର ବାଉଣ୍ଡ୍ରିକୁ ଯାଇ ଯେତେବେଳେ କ'ଣ କରିବେ, ଡ୍ରାଗ କରିବେ, ତ ମାନେ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଅଛି ଆପଣଙ୍କର ମାର୍ଜିନଟା। ଆପଣ ଯଦି ଏଇଟାକୁ ଏଇ ପର୍ଯ୍ୟନ୍ତ ଡ୍ରାଗ କରିବେ, ଦେନ୍ ମାର୍ଜିନ ଚେଞ୍ଜ କରେଇ ପାରିବେ, ଠିକ ଅଛି। Option 3 is your right answer. Next, internal storage is also called main memory. Internal storage କୁ କ'ଣ କୁହାଯାଏ? ମେନ୍ ମେମୋରି କୁହାଯାଏ।
ମେମୋରିର କାମ କ'ଣ? ଇଣ୍ଟରନାଲ ଷ୍ଟୋରେଜ ଅର୍ ମେଇନ୍ ମେମୋରିର କାମ କ'ଣ? ଷ୍ଟୋରେଜର କାମ କ'ଣ? ଡାଟାକୁ ଷ୍ଟୋର କରେଇବ। ଡାଟାକୁ ଷ୍ଟୋର କରେଇବ ଫର୍ ଫ୍ୟୁଚର ୟୁଜ୍ ପାଇଁ। Got it? Option 2 is your right answer. Next question number 8, ଫଟାଫଟ ଟ୍ରାଏ କରିବା। The primary purpose of software is turn data into. ଗୋଟେ ସଫ୍ଟୱେରର ପ୍ରାଇମେରୀ ପର୍ପଜଟା କ'ଣ? ଡାଟାକୁ କ'ଣ କରିବ? ଡାଟାକୁ କନଭର୍ଟ କରିବ ଇନଫର୍ମେସନରେ। Option 1, information is your right answer. ଡାଟାକୁ ଇନଫର୍ମେସନରେ କନଭର୍ଟ କରିବ। ଦେନ୍ କ୍ୱେଶ୍ଚିନ୍ ହେଉଛି, what is data and what is information? ଯଦି କ୍ୱେଶ୍ଚିନ୍ ଆସିବ, ଡାଟା ହେଉଛି collection of unprocessed item, means raw fact and figure ଟା, raw fact and figure ଟାକୁ ଡାଟା କୁହାଯିବ। ଯେତେବେଳେ raw fact and figure କ'ଣ ହେଇଯିବ? ପ୍ରୋସେସ୍ଡ ହେଇଯିବ, that is information ରେ କନଭର୍ଟ ହେଇଯିବ। ଓକେ, ପ୍ରୋସେସ୍ଡ ହବା ପରେ ସେଟା କ'ଣ ହେଇଯିବ? ଇନଫର୍ମେସନ ରେ କନଭର୍ଟ ହେଇଯିବ। ଗୋଟେ ମାନେ ସୁନ୍ଦର ଏକ୍ଜାମ୍ପଲ ଗୋଟେ ମୁଁ କହୁଛି, ଶୁଣନ୍ତୁ। ଗୋଟେ ନୂଆ ମୁଭି ଗୋଟେ ରିଲିଜ ହେଲା, ତ ଆପଣଙ୍କ ପାଖରେ କ'ଣ ଅଛି? ସିଷ୍ଟମ ଅଛି, ମିନ୍ସ ଲାପଟପ୍ ଅର୍ କମ୍ପ୍ୟୁଟର ଅଛି। ଆପଣଙ୍କ ପେନ୍ ଡ୍ରାଇଭରେ ସେଇ ମୁଭିଟା ଅଛି। It means pain ଡ୍ରାଇଭରେ ଯୋଉ ମୁଭିଟା ଅଛି, ସେଇଟା ହେଉଛି ଡାଟା। ସେଇ ପେନ୍ ଡ୍ରାଇଭଟା ଯେତେବେଳେ ଆପଣ USB plug କରିବେ ଆପଣଙ୍କ ସିଷ୍ଟମରେ ଅର୍ ଲାପଟପରେ, ମିନ୍ସ ଡାଟାଟା ପ୍ରୋସେସ ହବ। ପ୍ରୋସେସ ହେବା ପରେ ଆପଣ ସେଇ ମୁଭିଟାକୁ କମ୍ପ୍ୟୁଟର ଅର୍ ଲାପଟପରେ ଦେଖିପାରିବେ। It means କମ୍ପ୍ୟୁଟରରେ ଥିବା ଡାଟାଟା, ସରି, ପେନ୍ ଡ୍ରାଇଭରେ ଥିବା ଡାଟାଟା ପ୍ରୋସେସ ହେବା ପରେ ଇନଫର୍ମେଟିଭ ହେଲା। ଇନଫର୍ମେଟିଭ ହେବା ପରେ ଆପଣ ସେଇଟାକୁ ଦେଖିଲେ ଆଣ୍ଡ ଏନ୍ଜୟ କଲେ। Got it? What is data and what is information? Pen drive ରେ ଯୋଉ ପର୍ଯ୍ୟନ୍ତ ଅଛି ଡାଟା, ପେନ୍ ଡ୍ରାଇଭ କନେକ୍ଟ ହେଇଯିବା ପରେ ସେଇଟା ଯେତେବେଳେ ଆପଣ ଏକ୍ସେସ୍ କରୁଛନ୍ତି, ସେଇଟା ହେଇଯାଉଛି ଆପଣଙ୍କର information. Got it? Next question number 9. In Word, replace option is available on. Word ରେ means Microsoft Word ରେ replace option ଟା କେଉଁଠାରେ available ଥାଏ? Word ରେ replace option କେଉଁଠାରେ available ଥାଏ? Edit menu ରେ। ଠିକ ଅଛି। ସର୍ଟକଟ କି କ'ଣ ହେଇଯିବ? Control H. Replace Control H ଜରିଆରେ ଆପଣ ରିପ୍ଲେସ୍ କରିପାରିବେ। ମନେ ରଖନ୍ତୁ, option 3 is your right answer. Next question number 10. A program in execution is called. ଗୋଟେ ପ୍ରୋଗ୍ରାମ କ'ଣ ହଉଛି? ଏକ୍ଜିକ୍ୟୁସନ ହଉଛି। It means କ'ଣ ହେଇଯିବ ଏଇଟା? ଫଙ୍କସନ ହଉଛି, ଇନଷ୍ଟ୍ରକ୍ସନ ହଉଛି, ପ୍ରୋସିଜରରେ ଅଛି ନା ପ୍ରୋସେସରେ ଅଛି? କ'ଣ କୁହାଯିବ? ଗୋଟେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ ହଉଛି ମିନ୍ସ ପ୍ରୋଗ୍ରାମଟି କ'ଣ ହଉଛି? ପ୍ରୋସେସ ହଉଛି। ଅଲୱେଜ କମ୍ପ୍ୟୁଟରରେ ନା ଆପଣ ପ୍ରୋସେସ ୱାର୍ଡଟି ଡେଫିନେଟଲି ଶୁଣିବା ପାଇଁ ପାଇବେ। ପ୍ରୋସେସ ହଉଛି, ଏକ୍ଜିକ୍ୟୁସନ ମିନ୍ସ ପ୍ରୋସେସ ହଉଛି। Clear? Option 4 is your right answer. Next, ତ ଏଠି ମନେ ରଖନ୍ତୁ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସକୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ହେଇଯିବ ଆପଣଙ୍କର program. Next, what utility do you use to transfer file and exchange message? ଫାଇଲକୁ transfer କରିବା ପାଇଁ ଆଣ୍ଡ ମେସେଜକୁ ଏକ୍ସଚେଞ୍ଜ କରିବା ପାଇଁ କେଉଁ ୟୁଟିଲିଟିକୁ ଆପଣ ବ୍ୟବହାର କରିପାରିବେ? ଅପସନ୍ସ ଅନୁସାରେ WWW, World Wide Web, ତ ଆପଣ ଯାହା ବି କିଛି ସର୍ଚ୍ଚ କରିବା ପାଇଁ ଏଇ ଟର୍ମଟି ୟୁଜ୍ କରନ୍ତି। ୱେବ୍ ବ୍ରାଉଜରରେ ସର୍ଚ୍ଚ କରାଯାଏ। ହାଇପର ଟେକ୍ସଟର କାମ ହେଉଛି ଯେମିତି ହାଇପର ଲିଙ୍କ, ହାଇପର ଟେକ୍ସଟ। ଠିକ ଅଛି। କିଛି ବି ଟେକ୍ସଟକୁ ସମ୍ ସ୍ପେଶିଆଲ କ୍ୟାରେକ୍ଟରରେ ଆପଣ କନଭର୍ଟ କରୁଛନ୍ତି ଅର୍ ଲିଙ୍କରେ କନଭର୍ଟ କରୁଛନ୍ତି, ସେଇ ସେନ୍ସରେ ମେସେଜକୁ ଟ୍ରାନ୍ସଫର କରିବା। Okay, that is email, electronic ମେଲକୁ ଆପଣ ବ୍ୟବହାର କରନ୍ତି। Option C is your right answer, email. ଏହି ଇମେଲରୁ ଗୋଟେ କ୍ୱେଶ୍ଚିନ୍ସ ରହୁଛି। ଆପଣ ୱାନ୍ସ ଗୋଟେ ମେଲ୍ ରାଇଟ୍ କରିଛନ୍ତି, କିନ୍ତୁ ସେଇଟା unfortunately due to some technical issue or network glitch ଯୋଗୁଁ ସେଇଟା କ'ଣ ହେଇନି ନା ସେଣ୍ଡ ହୋଇନାହିଁ। It means ସେଇଟା କେଉଁଠାରେ ଯାଇ ଷ୍ଟୋର ହେଇକି ଅଛି ନା ଡ୍ରାଫ୍ଟ ବକ୍ସରେ ଯାଇକି ଷ୍ଟୋର ହେଇକି ରହିଛି। ମନେ ରଖନ୍ତୁ, ଡ୍ରାଫ୍ଟ ବକ୍ସରେ ଯାଇକି ସେଇଟା କ'ଣ ଅଛି? ଷ୍ଟୋର ହେଇକି ରହିଛି। ଆପଣ ଯଦି କିଛି ବି ରିସିଭ୍ କରୁଛନ୍ତି, ସେଇଟା ଇନବକ୍ସରେ, ଯଦି ଆପଣ କିଛି ବି ସେଣ୍ଡ କରୁଛନ୍ତି, ସେଇଟା ସେଣ୍ଡ ହବା ପରେ ଆଉଟ୍ ବକ୍ସରେ ଯାଇକି ରହିବ। ଓକେ, ଏଥିରେ ରିସାଇକଲ ବିନ୍ ମଧ୍ୟ ରହିଛି। ଡିଲିଟ୍ ହେବା ପରେ ଫାଇଲ ଗୁଡ଼ାକ ରିସାଇକଲ ବିନ୍ରେ ଯାଇକି ରହେ। ଟ୍ରାସ୍ ଯାହାକୁ କୁହାଯାଏ, ରିସାଇକଲ ବିନ୍ ତ ନୁହଁ, ଟ୍ରାସ୍ରେ ଯାଇକି ଷ୍ଟୋର ହେଇକି ରୁହେ। ଠିକ ଅଛି। ଇମେଲ ମନେ ରଖନ୍ତୁ, electronic mail. Next question number 12 try କରିବା। Which unit controls the movement of signals between CPU and input output? Input output and CPU ଭିତରେ ଯାହା ବି ସିଗ୍ନାଲ କୁ କିଏ କଣ୍ଟ୍ରୋଲ କରିବ? କମ୍ପ୍ୟୁଟରର କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରିବ। ଠିକ ଅଛି। ALU ର କାମ ହେଉଛି ମ୍ୟାଥମେଟିକାଲ ଫଙ୍କସନ କରିବ। ମେମୋରି ୟୁନିଟ୍ ତ ଷ୍ଟୋରର ମାନେ ଷ୍ଟୋର କରିବ ଡାଟାକୁ, କିନ୍ତୁ କଣ୍ଟ୍ରୋଲ ୟୁନିଟ୍ ର କାମ ହେଉଛି ଇନପୁଟ ଆଉଟପୁଟ ଆଣ୍ଡ CPU ମଧ୍ୟରେ ଯାହା ବି ସିଗ୍ନାଲ କମ୍ୟୁନିକେଟ କରିବେ, ସେଇଟାକୁ କଣ୍ଟ୍ରୋଲ କରିବ। କଣ୍ଟ୍ରୋଲ ୟୁନିଟ୍ ର କାମ ହୋଇଯିବ। Next question number 13. What are different view to display a Table in MS Access? Microsoft Excel ରେ ଟେବଲକୁ ଡିସପ୍ଲେ କରିବା ପାଇଁ କେଉଁ କେଉଁ ସବୁ ଡିଫରେଣ୍ଟ ଭ୍ୟୁ ସବୁ ରହିଛି? କେଉଁ କେଉଁ ଡିଫରେଣ୍ଟ ଭ୍ୟୁ ସବୁ ରହିଛି, ଟ୍ରାଏ କରିବା। ମାଇକ୍ରୋସଫ୍ଟର ଏକ୍ସେସ୍ କାହାକୁ କୁହାଯାଏ? What is Microsoft Access? ଯେମିତି Word, word processing, Excel, spreadsheet, PowerPoint presentation, ସେମିତି ଏକ୍ସେସ୍ ହେଉଛି ଡାଟାକୁ ଷ୍ଟୋର କରିବା ପାଇଁ ଏକ୍ସେସକୁ ବ୍ୟବହାର କରାଯାଏ। Got it? And ଏହି ଏକ୍ସେସରେ ଡାଟାଟା ଷ୍ଟୋର ହେବ ଗୋଟେ ଟେବଲ ଜରିଆରେ। ତ ସେଇ ଟେବଲର ଭ୍ୟୁଟା କ'ଣ ହେଇପାରିବ? ପାଇଭଟ ଟେବଲ ଭ୍ୟୁ ହେଇପାରିବ, ଡିଜାଇନ ଭ୍ୟୁ ହେଇପାରିବ ଆଣ୍ଡ ଡାଟା ସିଟ୍ ଭ୍ୟୁ ମଧ୍ୟ ହେଇପାରିବ। It means all of these is your right answer. Option 4 ସମସ୍ତେ ଚୁଜ୍ କରିଛନ୍ତି। ଯିବା ଆଗକୁ। Next question number 14. The three main parts of the processor are? Processor ରେ ଥିବା ତିନୋଟି ମୁଖ୍ୟ ପାର୍ଟ କ'ଣ କ'ଣ ହେଇପାରିବ? Which option ହେଇଯିବ ଏହାର ରାଇଟ୍ ଆନ୍ସର? ପ୍ରୋସେସର ରେ ଥିବା ତିନୋଟି ମୁଖ୍ୟ ପାର୍ଟ କ'ଣ କ'ଣ ହେଇପାରିବ? କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରିବା। ପ୍ରୋସେସର ରେ ଥିବା ତିନୋଟି ମୁଖ୍ୟ ପାର୍ଟ କ'ଣ ହେଇଯିବ? Arithmetic logic unit, control unit, RAM ତ ହବ ନାହିଁ, କେସେ ବି ହବ ନାହିଁ। What is cache? କ'ଣ ଜାଣିଛନ୍ତି? ଅଟୋ ଫିଲ୍ ଡାଟା ହବ। ରିପିଟେଡ୍ ଯେତେବେଳେ ଆପଣ କୌଣସି ଏକ ବ୍ରାଉଜରକୁ ଭିଜିଟ୍ କରିବେ, ତ ସେଇ ସର୍ଭର କ'ଣ କରିବ? ଡାଟାଟାକୁ ଷ୍ଟୋର କରିବ, ଅଟୋ ଫିଲ୍ କରିବ। ସେଇଟା ହେଉଛି ୱେବ୍ କେସେ କୁହାଯାଏ। କେସେ ବି ହବ ନାହିଁ। କଣ୍ଟ୍ରୋଲ ୟୁନିଟ୍, ରେଜିଷ୍ଟର ହବ। କଣ୍ଟ୍ରୋଲ ୟୁନିଟ୍, ରେଜିଷ୍ଟର, ରାମ୍ ତ ହବ ନାହିଁ। It means arithmetic logic unit, control unit and registers. Option 1 is your right answer. Okay, next question number 15 try କରିବା। Which of the following is not an operating system? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ operating system ନୁହଁ? Windows, Microsoft operating system, disk operating system, Linux also ଗୋଟିଏ server operating system. ତ CPM ଟା ଗୋଟିଏ operating system ହବ ନାହିଁ। Option 4 is your right answer. Next question number 16. All the characters that a device can use are called its. All the characters that a device can use are called its, କଣ କୁହାଯିବ? Character set କୁହାଯିବ। Option 4, character set is your right answer. Next question number 17. Dash is a technique that is used to send more than one cells over a single line. ଗୋଟେ single line ରେ more than one cell କୁ କଣ କରାଯାଇ ପାରିବ? Send କରାଯାଇ ପାରିବ। ତ ସେଇ ଟେକ୍ନିକ କୁ କୁହାଯାଏ multiplexing technique. Option 4 is your right answer. Multiplexing technique. Next, super computers try କରିବା। Which option ହେଇଯିବ right answer? Super computers କଣ ହେଇପାରିବ? Super computers କଣ ହେଇପାରିବ? Question number 18 ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାର ଅଛି, ସୁପର କମ୍ପ୍ୟୁଟର୍ସ କଣ ହେଇପାରିବ? ଓକେ, ଭଲ ଭାବରେ ଅପସନ୍ସକୁ ପଢିବା, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହାର ରାଇଟ୍ ଆନ୍ସର କଣ ହବ। Next question number 19. Which of the following is the second largest measurement of RAM? RAM ର ମାନେ ମେମୋରିର ସେକେଣ୍ଡ ଲାର୍ଜେଷ୍ଟ ମେଜରମେଣ୍ଟ ଅପସନ୍ସ ଅନୁସାରେ କଣ ହେଇପାରିବ? ସେକେଣ୍ଡ ଲାର୍ଜେଷ୍ଟ ମେଜରମେଣ୍ଟଟା GB, gigabyte. Option 4 ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, gigabyte is your right answer. Next question number 20. The system BIOS and RAM chips are called? BIOS and ROM, RAM ନୁହଁ, ROM, sorry. BIOS ହଉଛି basic input and output system, ROM ହଉଛି read only memory. BIOS and ROM chip କୁ କଣ କୁହାଯାଏ ନା ସଫ୍ଟୱେୟାର, ଫର୍ମୱେୟାର, ହାର୍ଡୱେୟାର ନା ବୁଟୱେୟାର? Which option ହେଇଯିବ ରାଇଟ୍ ଆନ୍ସର? ଏଇଟାକୁ କୁହାଯିବ ଫର୍ମୱେୟାର କୁହାଯିବ। ଠିକ ଅଛି, option 2, firmware is your right answer. It means permanently ଯୋଉଟା ରାଇଟ୍ କରାଯାଏ, ସେଇଟାକୁ କୁହାଯାଏ ଫର୍ମୱେୟାର। ତ ଫର୍ମୱେୟାର, I think firmware ହବ ନା ବୁଟୱେୟାର ହବ? I think option 2 ହିଁ ରାଇଟ୍ ଆନ୍ସର। ତ ଏଇଟା ଟିକେ ଆପଣ କନଫର୍ମ କରିବେ, ଫର୍ମୱେୟାର ହବ ନା ବୁଟୱେୟାର ହବ? ମୁଁ ଭାବୁଛି firmware is the right answer. Next question number 21. Today the common form of RAM is built with? RAM ଟା କୋଉଥିରେ ତିଆରି କରାଯାଏ? Nowadays RAM, random access memory କୁ, RAM ଟା ସେମିକଣ୍ଡକ୍ଟରରେ ତିଆରି କରାଯାଉଛି, ସେମିକଣ୍ଡକ୍ଟର ICs ରେ। ଠିକ ଅଛି, ସେମିକଣ୍ଡକ୍ଟର ଇଣ୍ଟିଗ୍ରେଟେଡ ସର୍କିଟ ଅଟେ। Option 3 is your right answer. Next question number 22. A modern electronic computer is a machine that is meant for? Modern electronic computer ଗୋଟେ ମେସିନ୍ ଅଟେ। ଏହା ଅର୍ଥ କଣ? ଏହା ଅର୍ଥ କଣ? କମ୍ପ୍ୟୁଟରକୁ ଆମେ ଇନପୁଟ ଦେଇପାରିବା, କ୍ଲିୟର? କମ୍ପ୍ୟୁଟରକୁ ଇନପୁଟ ଦେଇପାରିବା, ଷ୍ଟୋର ବି କରିପାରିବା, ଡାଟାକୁ ମ୍ୟାନିପୁଲେଟ ବି କରିପାରିବା ଆଣ୍ଡ ଆଉଟପୁଟ ଅଫ ଡାଟା ମଧ୍ୟ ଆମେ ଅବଟେନ୍ କରିପାରିବା। Option 2 is your right answer. Next question number 23.
Speakers or headphones are devices. ଏଇଟା କେଉଁ ପ୍ରକାର ଡିଭାଇସ୍ ଅଟେ? ସ୍ପିକର ଜରିଆରେ ଆପଣ ସାଉଣ୍ଡକୁ ଶୁଣିପାରିବେ, ହେଡଫୋନ୍ସ ଜରିଆରେ ମଧ୍ୟ କ'ଣ ସାଉଣ୍ଡକୁ ଶୁଣିପାରିବେ। It means output ପାଉଛନ୍ତି ଆପଣ, ଆଉଟପୁଟ୍ ଡିଭାଇସ୍ ହେଇଯିବ। Okay, next question number 24. Which type of memory holds the program to start up the computer? ପୁଣି ଥରେ ଆସିଗଲା, କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ କେଉଁ ପ୍ରକାର ମେମୋରି ସେଇ ଯୋଉ ମାନେ କହିପାରିବା ହୋଲ୍ଡସ୍ କରୁଛି ପ୍ରୋଗ୍ରାମକୁ? ଆପଣଙ୍କୁ ପ୍ରଥମରୁ ହିଁ କହିଛି ROM type of memory. Okay, read only memory is your right answer. Option 1 is your right answer. Next question number 25. Each model of a computer has unique, ପ୍ରତ୍ୟେକ କମ୍ପ୍ୟୁଟର ପାଖରେ କ'ଣ ଅଛି? ୟୁନିକ୍ ମେସିନ୍ ଲାଙ୍ଗୁଏଜ ରହିଛି, because କମ୍ପ୍ୟୁଟରର ଭାଷା ହେଉଛି ମେସିନ୍ ଲାଙ୍ଗୁଏଜ। କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜକୁ ହିଁ ବୁଝୁଛି। ଆପଣ high level language or assembly language ଯାହା ବି ଆପଣ କମ୍ପ୍ୟୁଟରକୁ ପ୍ରୋଭାଇଡ କରିବେ, ତ ଟ୍ରାନ୍ସଲେଟର ଜରିଆରେ କ'ଣ ହବ? ମେସିନ୍ ଲାଙ୍ଗୁଏଜରେ କନଭର୍ଟ ହବ। ଜିରୋ ଆଣ୍ଡ ୱାନ୍ର ଭାଷା ହିଁ କମ୍ପ୍ୟୁଟର ବୁଝୁଛି। Option 2 is your right answer. I hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହବ। Thanks for watching this class.